Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଆମେମାନେ କରୁଛନ୍ତି। ଏବେ ଆମେମାନେ ସାହିତ୍ୟର ଏକ ନମୁନା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୁନର୍ବାର କହୁଛି, ଏହା ରିଅଲ୍ କୋଶ୍ଚିନ୍ ପେପର୍ ନୁହଁ, ଏହା ଏକ ନମୁନା ପ୍ରଶ୍ନପତ୍ର। ଏହିଭଳି ଭାବରେ ମୁଁ ଆପଣମାନଙ୍କର 15ଟି ସେଟ୍ ଆଲୋଚନା କରାଉଛି, ଯାହାଫଳରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଥିରେ କଭର୍ ହେଇପାରିବ, ଆପଣମାନେ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବେ। ଆପଣଙ୍କର ଏଇଠୁ ଆପଣଙ୍କର ସଫର ଷ୍ଟାର୍ଟ ହେଲା। ଦଶମ ଶ୍ରେଣୀ ପରୀକ୍ଷା ଦେବେ, ତାପରେ +2 ଏକ୍ଜାମ୍ ଦେବେ, ଗ୍ରାଜୁଏସନ୍ ଏକ୍ଜାମ୍ ଦେବେ, ଭଲ ଏଣ୍ଟ୍ରାନ୍ସ ଦେଇକି ଭଲ ରେଜଲ୍ଟ କରିବେ, ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିବେ। କିଏ ଡକ୍ଟର ବନିବ, କିଏ ଇଞ୍ଜିନିୟର ବନିବ, କିଏ ସାଇଣ୍ଟିଷ୍ଟ ବନିବ। କ'ଣ ଏଇ ରିଅଲ୍ କୋଶ୍ଚିନ୍ ପେପର୍ ନେଇକି ବନିବେ? ବିଲକୁଲ ସମ୍ଭବ ନୁହଁ। ଜୀବନରେ କିଛି ବନିବାକୁ ଚାହୁଁଛନ୍ତି ତ ବର୍ଷ ତମାମ ମେହନତ କରନ୍ତୁ, ଫଳ ନିଶ୍ଚିତ ମିଳିବ। ଚାଲନ୍ତୁ, ଏଇ ମୋଟିଭେସନ୍ ନେଇକି ଆମେ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଆନ୍ସର୍କୁ। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନ 1, ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ ହୋଇଛି? ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି। ପ୍ରଶ୍ନ 2, ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପର ନାମ କ'ଣ ଅଟେ? ରେବତୀ। ହେଲା, ପ୍ରଶ୍ନର ସଠିକ ଉତ୍ତର ହେଉଛି ରେବତୀ। ଏହି ବିଷୟରୁ ଆପଣମାନଙ୍କର 2ରୁ 3ଟି କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ, ରିପିଟ୍ ହେଉଛି ସବୁ ବର୍ଷ। ସେଇ କୋଶ୍ଚିନ୍କୁ ଦେଖିକି ଯାଆନ୍ତୁ, 100% ଆଟେଣ୍ଡ କରିକି ଆସିପାରିବେ। ମୁଁ ପୁନର୍ବାର କହୁଛି, ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ବର୍ଷ ରିପିଟ୍ ହେଉଛି, ସେତିକି ଦେଖିକି ଯାଆନ୍ତୁ। 4-5 ବର୍ଷରେ କ'ଣ ପଡ଼ିଥିଲା, ସେଥିରୁ ହିଁ କୋଶ୍ଚିନ୍ ବନିଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯାଆନ୍ତୁ। ଉଷାଙ୍କ ନିର୍ଦ୍ଦେଶରେ କିଏ ସ୍ତବ ପାଠ କରୁଥିଲା? ଉଷାଙ୍କ ନିର୍ଦ୍ଦେଶରେ କୁମ୍ଭାଟୁଆ ସ୍ତବ ପାଠ କରୁଥିଲା। 4 ନମ୍ବର ପ୍ରଶ୍ନ, ମୁନି ମୁଖ ବେଦ ସ୍ୱନ କାହାକୁ ପୂର୍ଣ୍ଣ କଲା? ଆନ୍ସର ହେବ ଶ୍ୟାମ ବନକୁ, ଅପସନ୍ ସି ଶ୍ୟାମ ବନକୁ। ପ୍ରଶ୍ନ 5, କନ୍ୟାକୁମାରୀ ପୀଠରେ ବିବେକାନନ୍ଦ କାହାର ଚରଣ ବନ୍ଦନା କରି ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ? ଜଗଦମ୍ବା। ଆନ୍ସର ହେବ ଅପସନ୍ ଡି ଜଗଦମ୍ବା। 6 ନମ୍ବର ପ୍ରଶ୍ନ, ସୀତା ଆସନରୁ ଉଠି କାହାର ପଦବନ୍ଦନା କଲେ? ସୀତା ଆସନରୁ ଉଠି ଉଷାଙ୍କର ପଦବନ୍ଦନା କଲେ। କିଏ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଅଟନ୍ତି? 7 ନମ୍ବର ଅପସନ୍ ବି ହେବ ଭଗବତୀ ଚରଣ ପାଣିଗ୍ରାହୀ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କବିତାରେ ସନ୍ଧାନୀ କିଏ ଅଟନ୍ତି? କବିତାରେ ସନ୍ଧାନୀ ଅଛନ୍ତି ଶିକ୍ଷିତ ସମାଜ, ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ 9, କନକଲତା ଉପନ୍ୟାସର ରଚୟିତା କିଏ? କନକଲତା ଉପନ୍ୟାସର ରଚୟିତା ହେଉଛନ୍ତି ନନ୍ଦ କିଶୋର ବଳ, ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ 10, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କ'ଣ ଅଟେ? ପଦ୍ମମାଳୀ, ଅପସନ୍ ସି ପଦ୍ମମାଳୀ ଏହାର ସଠିକ ଉତ୍ତର। ପ୍ରଶ୍ନ 11କୁ ଯିବା। କାହାକୁ ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି? କାହାକୁ ଛିନ୍ନ କରିବାକୁ? ବନ୍ଧନ ରାଜିକୁ ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି। ପ୍ରଶ୍ନ 12କୁ ଯିବା। ପ୍ରଶ୍ନ 12 ନମ୍ବର କ'ଣ କହୁଛି? ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା? 5 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ନିର୍ଝର ଶବ୍ଦର ଅର୍ଥ କ'ଣ ଅଟେ? ନିର୍ଝର ଶବ୍ଦର ଅର୍ଥ ହେଉଛି ଝରଣା। ହେଲା, ଅପସନ୍ ସି ସଠିକ ଉତ୍ତର। ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଚେରମୂଳି। ହେଲା, କ'ଣ? ଚେରମୂଳି। ପ୍ରଶ୍ନ 15କୁ ଯିବା। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ବନ୍ଧୁ ଷଡ଼ଙ୍ଗୀଙ୍କର, ଅପସନ୍ ବି ହେବ ଏହାର ସଠିକ ଉତ୍ତର। ନଟବର ବାବୁ କେଉଁଠାରେ ରହୁଥିଲେ? ନଟବର ବାବୁ ଭୁବନେଶ୍ୱରରେ ରହୁଥିଲେ। ପ୍ରଶ୍ନ 17, ପିଲାମାନେ ବର ଓହଳରେ କେଉଁ ଖେଳ ଖେଳୁଥିଲେ? ଡାଳ ମାଙ୍କୁଡ଼ି ଖେଳ ଖେଳୁଥିଲେ। ଡାଳ ମାଙ୍କୁଡ଼ି ମାନେ କ'ଣ କହିଲେ ପିଲାମାନେ? ବରଗଛ ଓହଳକୁ ଧରିକି ଏପଟ ସେପଟ ହୋଇଥିବା ଖେଳଟାକୁ ଡାଳ ମାଙ୍କୁଡ଼ି। ପ୍ରଶ୍ନ 18, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏ ଦୋଷ କିଏ ଦେଖାଇଥିଲା? ଏହି ଦୋଷଟି ଧରମା ଦେଖାଇ ପାରିଥିଲା, ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ 19, ଶାମ୍ବଙ୍କ ପିତାଙ୍କର ନାମ କ'ଣ ଅଟେ? ଶାମ୍ବଙ୍କ ପିତାଙ୍କର ନାମ ହେଉଛି କୃଷ୍ଣ। ହେଲା, ଯାହାଙ୍କୁ କି ଯେଉଁ ଛଉ କିମ୍ବା ଯେଉଁ ଯାଦୁ ରୋଗଟା ହେଇଥିଲା, ସେଥିରୁ ଉପଶମ ପାଇଁ ସେ ସୂର୍ଯ୍ୟଙ୍କ ପୂଜା କରିଥିଲେ। ହେଲା, ପ୍ରଶ୍ନ 20କୁ ଯିବା। ନରସିଂହ ଦେବ କେଉଁ ବଂଶର ଦାୟଦ ଥିଲେ? ନରସିଂହ ଦେବ ସୂର୍ଯ୍ୟ ବଂଶର ଦାୟଦ ଥିଲେ, ଅପସନ୍ ବି ହେବ ସଠିକ ଉତ୍ତର। ବରଗଛ ତଳେ କ'ଣ ଉଧେଇବ ନାହିଁ? ବରଗଛ ତଳେ ବରକୋଳି ଗଛ ଉଧେଇବ ନାହିଁ, ଅପସନ୍ ବି ହେବ ଏହାର ସଠିକ ଉତ୍ତର। ଅନନ୍ଦା ଶଙ୍କର ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଢେଙ୍କାନାଳଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ 23, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ? ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ପ୍ରଶ୍ନ 23ର ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। ବିବାସିନୀ ଉପନ୍ୟାସର ରଚୟିତା କିଏ? ରାମଶଙ୍କର ରାୟ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରି ପିଲାମାନେ, ଘୋଡ଼ା ଟାପୁ ରେସାରବ ସହିତ ଅସ୍ତ୍ରର ଝଣତ୍କାର ଶବ୍ଦରେ କେଉଁ ପର୍ବତ କମ୍ପି ଉଠିଲା? ଧଉଳି ପର୍ବତ କମ୍ପି ଉଠିଲା। କାରିଗର କୂଳର ମୁଖ୍ୟ କାରିଗର କିଏ ଥିଲେ? ଉତ୍ତର ହେବ 26ର ଏ, ବିଶୁ ମହାରଣା। 27, ଇସ୍ରାଏଲର ମାତୃଭାଷାର ନାମ କ'ଣ ଅଟେ? ହିବ୍ରୁ। ଏ ପ୍ରଶ୍ନଟା ରିପିଟ୍ ହେଉଛି ବାରମ୍ବାର, ତ ଭଲସେ ପଢ଼ିକି ଯାଇଥିବେ। କାହାର ଡାକ କବିଙ୍କ ଆଖିକୁ ଭୁଲାଇ ଦିଏ ବୋଲି କବି କହିଛନ୍ତି? ଆନ୍ସର ହେବ ପକ୍ଷୀର ଡାକ। କ'ଣ? ପକ୍ଷୀର ଡାକ। 29 ନମ୍ବର ପ୍ରଶ୍ନକୁ ଯିବା। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ ନଟବର ବାବୁ ଅକୃତଜ୍ଞ କହିଛନ୍ତି। ବାରମ୍ବାର ରିପିଟ୍ ହେଉଛି, ସବୁ ବର୍ଷ ଏ ପ୍ରଶ୍ନଟା ପଡ଼ୁଛି, ତ ଆପଣମାନେ ଦେଖିକି ଯିବେ। କାହାର ହୃଦୟ ଶୋକରେ ଜର୍ଜରିତ ହୋଇଥିଲା? ଆନ୍ସର ହେବ ସୀତାଙ୍କର ହୃଦୟ ଶୋକରେ ଜର୍ଜରିତ ହୋଇଥିଲା। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଦେଖରେ ନଳିନୀ ନଳିନୀ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ କେଉଁ ଅଳଙ୍କାର ହୋଇଛି? ଆନ୍ସର ହେବ ଯମକ ଅଳଙ୍କାର। ଯେଉଁଠି ଗୋଟିଏ ପଦ ବାରମ୍ବାର ରିପିଟ୍ ହେଇଥାଏ, ସେଠି ଯମକ ଅଳଙ୍କାର ହେଇଥାଏ। ତ ପ୍ରଶ୍ନ 31ର ଆନ୍ସର ହେବ ସି, ଯମକ ହେବ ସଠିକ୍ ଉତ୍ତର। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୋଇଥାଏ? ଅନୁପ୍ରାସ ଅଳଙ୍କାର ହୋଇଥାଏ। ଅପସନ୍ ଡି ହେବ ସଠିକ୍ ଉତ୍ତର। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ ଅଟେ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ଅଟେ। ଅପସନ୍ ଡି ହେଇଗଲା ସଠିକ୍ ଉତ୍ତର। କର ଛଡ଼ା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଦାୟିତ୍ୱ ନ ନେବା। କର ଛଡ଼ା ମାନେ ଦାୟିତ୍ୱ ନ ନେବା। ହେଲା, ପରବର୍ତ୍ତୀ, କର ମାନେ କ'ଣ? ହାତ। ହାତ ଛଡ଼ା କରିବା ମାନେ କ'ଣ? ଗୋଟେ ପିଲାର ଦାୟିତ୍ୱ ନେବା ନ ନେବା, କୌଣସି ଜିନିଷ ସାହାଯ୍ୟ ନ କରିବା, ଏଇସବୁ ଜିନିଷ କୁହାଯାଏ। କର ଛଡ଼ା ହେଇଗଲାଣି ତ ଦାୟିତ୍ୱ ନ ଦେବାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିରକ୍ତ ହେବା, ଏହାର ରୂଢ଼ି ପଦଟି କ'ଣ? ଏହାର ରୂଢ଼ି ପଦ ହେଉଛି ନାକ ଛିଣ୍ଡାଇବା। କ'ଣ? ନାକ ଛିଣ୍ଡାଇବା ମାନେ ବିରକ୍ତ ହେବା। ବିରାଡ଼ି ବୈଷ୍ଣବ, ଏହାର ଅର୍ଥ କ'ଣ? ଠକ। 36 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ, ଠକ। ସବୁ ଅନର୍ଥର ମୂଳ, ଏହାର ରୂଢ଼ି ପଦଟି କ'ଣ ହେବ? ରୂଢ଼ି ପଦ ହେବ ନାଟର ଗୋବର୍ଦ୍ଧନ। ଅପସନ୍ ବି, ନାଟର ଗୋବର୍ଦ୍ଧନ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? କିବା। କିବା ହେଉଛି ଏଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦ। ପ୍ରଶ୍ନ 39କୁ ଯିବା ପିଲାମାନେ। ଅହନ୍ତା ରଖିବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ପ୍ରତିହିଂସା ପରାୟଣ ହେବା। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 40 ନମ୍ବର, ଧୈର୍ଯ୍ୟ ଧରିବା, ଏହାର ରୂଢ଼ିଟି କ'ଣ ହେବ? ଧୈର୍ଯ୍ୟ ଧରିବା ମାନେ ଛାତିକୁ ପଥର କରିବା। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ଗଡ଼ ପରି ପଡ଼ିବା, ଏହା କି ପ୍ରକାର ରୂଢ଼ି ଅଟେ? ଏହା ତୁଳନାତ୍ମକ ରୂଢ଼ି ଅଟେ। ଏ ତୁଳନାତ୍ମକ ରୂଢ଼ିରୁ ରିପିଟ୍ କରୁଛି ସବୁ ବର୍ଷ ଗୋଟେ କୋଶ୍ଚିନ୍। ଏଇଠି କାହିଁକି ତୁଳନାତ୍ମକ ହେଲା? ଗଡ଼ ପରି ପଡ଼ିବା, କାହା ପରି ପଡ଼ିବା? ଜଣଙ୍କ ସହିତ ତୁଳନା ହେଉଛି, ଗଡ଼ ପରି ତୁଳନା ହେଉଛି, ତ ସେଇଥିପାଇଁ ହେଉଛି ତୁଳନାତ୍ମକ ରୂଢ଼ି। ଅପସନ୍ ସି ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ ଅଟେ? ଏହି ଲୋକବାଣୀର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପ୍ରଶ୍ନ 43, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହାର ଲୋକବାଣୀଟି କ'ଣ ଅଟେ? ଏହାର ଲୋକବାଣୀ ହେଉଛି କୂପମଣ୍ଡୁକ। କ'ଣ? କୁହବେଙ୍ଗ ବା କୂପମଣ୍ଡୁକ। ପ୍ରଶ୍ନ 44, ଉଡ଼ିଗଲା ଚଢ଼େଇର ପରଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ ଅଟେ? ଏହି ଲୋକବାଣୀଟିର ଅର୍ଥ ହେଉଛି ଅତି ବୁଦ୍ଧିଆ, ଅତି ବୁଦ୍ଧିଆ। ଋଷି ଜଟା ଛିଣ୍ଡାଇବା, ଏହି ଲୋକବାଣୀର ଅର୍ଥ କ'ଣ ଅଟେ? ଏହି ଲୋକବାଣୀର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। କେଉଁ ବୃତ୍ତ ଗାନ କଲାବେଳେ ଗାୟକ ତା ସୁବିଧା ଅନୁସାରେ ଶ୍ୱାସ ନିଏ? କେଉଁ ବୃତ୍ତ ଗାନ କଲାବେଳେ ଗାୟକ ବା ଯିଏ ଗାଏ ତା ସୁବିଧା ଅନୁସାରେ ଶ୍ୱାସ ନେଇଥାଏ? ଦାଣ୍ଡି ବୃତ୍ତ। 47 ନମ୍ବର ପ୍ରଶ୍ନ, ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀର ଅର୍ଥ କ'ଣ ଅଟେ? କଷ୍ଟେ ମଷ୍ଟେ ବଞ୍ଚି ରହିବା। ପ୍ରଶ୍ନ 48, କିଏ ବାକ୍ୟର ଶୋଭା ବୃଦ୍ଧି କରିଥାଏ? ଆନ୍ସର ହେବ ଅଳଙ୍କାର ବାକ୍ୟର ଶୋଭା ବୃଦ୍ଧି କରିଥାଏ। 49 ନମ୍ବର ପ୍ରଶ୍ନ, ଏକ ଜିଦିଆ, ଏହାର ରୂଢ଼ିପଦଟି କ'ଣ ହେବ? ଏହାର ରୂଢ଼ିପଦ ହେବ ନଛୋଡ଼ ବନ୍ଧା। ହେଲା, ନଛୋଡ଼ ବନ୍ଧା ମାନେ ଏକ ଜିଦିଆ। ପ୍ରଶ୍ନ 50, ଶେଷ ପ୍ରଶ୍ନ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତ ଏଠି କେଉଁ ଛନ୍ଦ ରଚିତ ହୋଇଛି? ତ ଏଠି ଉତ୍ତର ହେବ ରାମକେରି। ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର ସଠିକ୍ ଉତ୍ତର। ସର୍ବମୋଟ 50ଟି ପ୍ରଶ୍ନ ଉତ୍ତର ଆଲୋଚନା କଲି। ଆପଣମାନଙ୍କର କେତୋଟି ପ୍ରଶ୍ନ ଉତ୍ତର ସଠିକ୍ ରହିଲା କମେଣ୍ଟ କରିକି ଜଣାଇବେ। ନ ଜଣାଇଲେ ଚଳିବ ପିଲାମାନେ, ବଟ୍ ଆପଣମାନେ ନିଜେ ଅବଜର୍ଭ କରନ୍ତୁ କେତେଟା କୋଶ୍ଚିନ୍ ଭୁଲ ହେଲା, କେଉଁ କେଉଁ କୋଶ୍ଚିନ୍ ଭୁଲ ହେଲା, ତାହା ରିଲେଟେଡ୍ କୋଶ୍ଚିନ୍ ପଢ଼ନ୍ତୁ, ସେ ବିଷୟକୁ ରିଭିଜନ୍ କରନ୍ତୁ। ନୋ ଡାଉଟ୍ ଆପଣମାନେ 50ରୁ 50 ଆଣିପାରିବେ। ମେହନତ କରିଚାଲନ୍ତୁ, ଫଳ ଦିନେ ନା ଦିନେ ମିଳିବ। ସେଥିପାଇଁ ଆପଣମାନଙ୍କୁ ହାରାସ ବା ନିରାଶ ହେବାର ଆଦୌ ଆବଶ୍ୟକତା ନାହିଁ। ସଫଳତା ଦିନେ ନା ଦିନେ ମିଳିବ, ଚେଷ୍ଟା ଜାରି ରହୁ। ହେଲା, ଯଦି ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ୍ କୋଶ୍ଚିନ୍ ଦରକାର ଅଛି, କମେଣ୍ଟ ସେକ୍ସନରେ ଜଣାଇଦେବ। ମୁଁ ଦୁଇ ତିନିଟା ସେଟ୍ର ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଭର କରିକି ଆଣିକି ଆସିବି, ସେଥିରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ। ଓକେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ସବୁ ସାଙ୍ଗଙ୍କ ସହିତ ସେୟାର କରିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ। Thank you so much ପିଲାମାନେ, ଅଲ୍ the best ଆପଣମାନଙ୍କର ଦଶମ ଶ୍ରେଣୀର ଏକ୍ଜାମ୍ ପାଇଁ। ଚାଲନ୍ତୁ, thank you so much.